ଆଞ୍ଚଳିକ ସନ୍ତୁଳନ ଓ ସାମାଜିକ ସହଭାଗିତା କ୍ଷମତାର ଚାବିକାଠି। ପରିଚୟ ବନାମ ରାଷ୍ଟ୍ରବାଦ ଭିତରେ ଲୁଚି ରହିଛି ପ୍ରକୃତ ଲଢ଼େଇ। ରାଜନୈତିକ ପାରା ଭିତରେ ପଶ୍ଚିମବଙ୍ଗରେ ଏଥର ବି ଚିତ୍ର ସ୍ପଷ୍ଟ। ନିର୍ବାଚନ କୌଣସି ଲହର କିମ୍ବା ଚେହେରାରେ ନୁହଁ, ବରଂ ତୃଣମୂଳ ସ୍ତରରେ ଏକଜୁଟ ହୋଇଥିବା ସମୀକରଣ ହିଁ ସ୍ଥିର କରିବ। କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ନିଜର ମଜବୁତ ସାମାଜିକ ସହଭାଗିତା, ମହିଳା ଭୋଟ ବ୍ୟାଙ୍କ ଏବଂ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଲଗାତାର ଚତୁର୍ଥ ଥର ବିଜୟ ନେଇ ଛାତି ପିଟୁଛି। ଅନ୍ୟପଟେ ବିଜେପି 2021 ପରାଜୟକୁ ଅନୁଶୀଳନ କରି ଆକ୍ରମଣାତ୍ମକ ଢଙ୍ଗରେ ଦିଦିଙ୍କ ହାତରୁ ପାୱାର ଛଡ଼ାଇ ନେବା ପାଇଁ କସରତ କରୁଛି। 2021 ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ପଶ୍ଚିମବଙ୍ଗର କ୍ଷମତାର ଚାବିକାଠି କୌଣସି ବଡ଼ ନ୍ୟାରେଟିଭରେ ନୁହଁ, ବରଂ ଉତ୍ତରରୁ ଦକ୍ଷିଣକୁ ସମ୍ପ୍ରସାରିତ ଆଞ୍ଚଳିକ ସନ୍ତୁଳନ, ସାମାଜିକ ସହଭାଗିତା ଏବଂ ଭୋଟ ଟ୍ରାନ୍ସଫରରେ ଲୁଚି ରହିଛି। ଏହି ସମୀକରଣ ହିଁ ସ୍ଥିର କରିବ 2026ର ବାଜି।
बदलाव अब दीवारों पर भी लिख चुका है और बंगाल के लोगों के दिलों में भी छप चुका है। अब बंगाल से निर्मम सरकार का अंत होकर रहेगा। अब बंगाल से महाजंगल राज का खात्मा होगा।
ପଶ୍ଚିମବଙ୍ଗରେ ମୋଟ ଆସନ 294। 2021ରେ ଟିଏମ୍ସି 213ଟି ଆସନ ପାଇ ସରକାର ଗଠନ କରିଥିଲା। ବିଜେପିକୁ ମିଳିଥିଲା ମାତ୍ର 77ଟି ଆସନ। ତେବେ ଏହାର ପ୍ରକୃତ ଶକ୍ତି ଭୌଗୋଳିକ କ୍ଷେତ୍ରକୁ ବାଣ୍ଟିଲେ ଜଣାପଡ଼ିବ। ଏଥର ଇଲେକ୍ସନ କେବଳ କ୍ଷମତା ପରିବର୍ତ୍ତନ ନିର୍ବାଚନ ନୁହଁ, ବରଂ ଦୁଇଟି ଭିନ୍ନ ରାଜନୈତିକ ୱେଲଫେୟାର ଏବଂ ଆଞ୍ଚଳିକ ପରିଚୟ ବନାମ ବିକାଶ ଓ ଜାତୀୟ ରାଜନୀତି ଭିତରେ ସିଧାସଳଖ ଟକ୍କର। ଯିଏ ଆଞ୍ଚଳିକ ଗଣିତ କଷିପାରିଲା, ବଙ୍ଗଗାଦି ଏଥର ତାହାର। କେଉଁ ପ୍ରସଙ୍ଗରେ ସାମ୍ନାସାମ୍ନି ବିଜେପି ଓ ଟିଏମ୍ସି? ଗୋଟିଏ ପଟେ ଟିଏମ୍ସି ଜନକଲ୍ୟାଣକାରୀ ଯୋଜନା ଏବଂ ବଙ୍ଗଳା ଅସ୍ମିତାକୁ କେନ୍ଦ୍ରରେ ରଖି ନିର୍ବାଚନ ଲଢ଼ୁଛି। ମହିଳାଙ୍କ ପାଇଁ ଆର୍ଥିକ ସହାୟତା, ମାଗଣା ରାସନ, ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ଭଳି ଯୋଜନା ମାଧ୍ୟମରେ ଭୋଟରଙ୍କ ପାଖକୁ ପହଞ୍ଚିବାର ପ୍ରୟାସ କରୁଛି। ଅନ୍ୟପଟେ ବିଜେପି ବିକାଶ, ନିବେଶ ଓ ମଜବୁତ ଭିତ୍ତିଭୂମିକୁ ଏଜେଣ୍ଡା କରି ମଇଦାନକୁ ଓହ୍ଲାଇଛି। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ପ୍ରସଙ୍ଗ କରି ଗେରୁଆ ଦଳ ଦେଶଭକ୍ତିର କାର୍ଡ ଖେଳିବାର ପ୍ରୟାସ କରୁଛି। ସେହିପରି କେନ୍ଦ୍ରୀୟ ଯୋଜନା ଓ ଡବଲ ଇଞ୍ଜିନ୍ ସରକାର ଜରିଆରେ ଦ୍ରୁତ ବିକାଶର ନାରା ବି ଦେଉଛି।
आप जबरदस्ती हमारा सरकार को कंट्रोल किया है, प्रेसिडेंट रूल चल रहा है, तब भी हम डरेंगे नहीं। जो डरते हैं वो मरते हैं। जो बीजेपी के पास रुपया लेके वोट बांटने का खेल में खेल रहा है, मैं उसको कहेंगे, मुद्दा लाख बुरा चाहे तो क्या होता है? वही होता है जो मंदिर खुदा होता है।
ଉତ୍ତରବଙ୍ଗ ଟିଏମ୍ସି ପାଇଁ ଚ୍ୟାଲେଞ୍ଜ, ବିଜେପିର ଜୀବନ ରେଖା। ଉତ୍ତରବଙ୍ଗରେ ମୋଟ 54ଟି ଆସନ ରହିଛି। ଏହାକୁ ବିଜେପିର ଗଡ଼ କୁହାଯାଏ। 2021ରେ ବିଜେପିକୁ ଏଠାରେ 30ଟି ଆସନ ମିଳିଥିଲା ଏବଂ ଟିଏମ୍ସି ପାଇଥିଲା 24ଟି ଆସନ। ଏଥର ଏ ଅଞ୍ଚଳ ଦିଦିଙ୍କ ପାଇଁ ପୁଣି ଚ୍ୟାଲେଞ୍ଜ ସାବ୍ୟସ୍ତ ହେଉଛି।
ममता दीदी कहती थी कि ये तो सत्ता प्राप्त करने की यात्रा है। ममता दीदी, परिवर्तन शब्द से हमारा मतलब मुख्यमंत्री बदलना नहीं है। वो तो बंगाल की जनता बदलेगी ही, मगर परिवर्तन के मतलब से घुसपैठ से मुक्त बंगाल बनाना, घुसपैठ से मुक्त। मुझे बताओ भाइयों बहनों, बंगाल से घुसपैठिए निकालने चाहिए या नहीं निकालने चाहिए? परिवर्तन यात्रा से मतलब है भ्रष्टाचार से मुक्त बंगाल बनाना।
ଦକ୍ଷିଣ ଓ ମଧ୍ୟବଙ୍ଗ କ୍ଷମତା ଚାବିକାଠିର ପ୍ରକୃତ ଠିକଣା। ଏ ହେଉଛି ସବୁଠୁ ବଡ଼ ଓ ନିର୍ଣ୍ଣାୟକ ଅଞ୍ଚଳ, ଯେଉଁଠୁ ସ୍ଥିର ହୁଏ ସରକାରର ରାସ୍ତା। ଗ୍ରାମୀଣ ଭୋଟ ବ୍ୟାଙ୍କ ଏବଂ ଜନକଲ୍ୟାଣକାରୀ ଯୋଜନା ଟିଏମ୍ସିକୁ ଏଠାରେ ବିଜୟୀ କରିଛି। ଏଠାରେ ମୋଟ 177ଟି ଆସନ ଅଛି। ତା ଭିତରୁ 2021ରେ ଟିଏମସି ପାଇଥିଲା 134ଟି ଆସନ। ବିଜେପି 29ଟି ଆସନ ପାଇଥିବା ବେଳେ ଅନ୍ୟ ଦଳକୁ ଯାଇଥିଲା 4 ଆସନ। ଗ୍ରେଟର କୋଲକାତା ଟିଏମସିର ଅଭେଦ୍ୟ ଦୁର୍ଗ, ବିଜେପି ଅତ୍ୟନ୍ତ ଦୁର୍ବଳ। ସହରୀ, ମଧ୍ୟମ ବର୍ଗ ଓ ସଂଖ୍ୟାଲଘୁ ଭୋଟରଙ୍କ ବିପୁଳ ସମର୍ଥନ ଟିଏମସି ସହିତ ଅଛି। ବିଜେପି ଏଠାରେ ଏବେ ବି ସଂଗଠନ ଓ ସ୍ଥାନୀୟ ନେତୃତ୍ୱ ସ୍ତରରେ ଦୁର୍ବଳ ଅଛି। ଏଠାରେ ମୋଟ 33ଟି ଆସନ ରହିଛି। 2021ରେ ଟିଏମସି 30ଟି ଆସନ ପାଇଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3ଟି ଆସନ। ଜଙ୍ଗଲମହଲ ଅଞ୍ଚଳ ଜବରଦସ୍ତ ଦିଦିଙ୍କ କ୍ରେଜ୍। ଆଦିବାସୀ ବହୁଳ ଏହି ଅଞ୍ଚଳରେ ଟିଏମସି 2019 ପରେ ନିଜର ଦବଦବା ଫେରି ପାଇଛି। ଅବଶ୍ୟ ଏହି ଇଲାକା ସମ୍ପୂର୍ଣ୍ଣ ଭାବେ ସ୍ଥିର ନୁହଁ। ହାଲୁକା ସୁଇଙ୍ଗ ମଧ୍ୟ ରେଜଲ୍ଟ ପରିବର୍ତ୍ତନ କରିପାରେ। ଗତଥର ଏଠାରେ 40 ଆସନରୁ 25ଟି ଟିଏମସି ପାଇଥିଲା, ବିଜେପିକୁ ମିଳିଥିଲା 15ଟି ଆସନ। ବିଜେପିକୁ ଚେକ୍ ଦେଇ ସବୁ ବର୍ଗକୁ ସନ୍ତୁଷ୍ଟ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଇସ୍ତାହାର ପତ୍ର। ବିଜେପି ସୀମାଚଳମରୁ ହେଉ କି ଆସାମ ଆଡୁ ପଶ୍ଚିମବଙ୍ଗ କବ୍ଜା କରିବାର ରଣନୀତି କରୁଥିଲେ ବି ଦିଦିଙ୍କ ଏକଲା ଚଲୋ ନୀତି ଗେରୁଆ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, News 18 Odia.